ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରୂପା ଶଙ୍ଖ ଦାନ କଲେ ଭକ୍ତ। ସମ୍ବଲପୁରର ଜଣେ ଭକ୍ତ ନଳିନୀ ପ୍ରଭା ଦାସ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରର କାର୍ଯ୍ୟାଳୟରେ ଗୋଟିଏ ରୂପା ଶଙ୍ଖ ଦାନ କରିଛନ୍ତି। ତେବେ ଏହି ରୂପା ଶଙ୍ଖଟିର ଓଜନ 1 କିଲୋ 619 ଗ୍ରାମ ରହିଛି। କୌଣସି ମାନସିକ ନଥିଲେ ମଧ୍ୟ ରୂପା ଶଙ୍ଖ ଦାନ କରିବା ପାଇଁ ନଳିନୀ ପ୍ରଭା ଆଶା ରଖିଥିଲେ। ତାଙ୍କର ଏହି ଆଶା ପୂରଣ ହୋଇଥିବାରୁ ନଳିନୀ ପ୍ରଭା ଓ ତାଙ୍କ ପରିବାରର ସଦସ୍ୟ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ସୁନାବେଶ ଅବସରରେ ମହାପ୍ରଭୁ ବାମ ହସ୍ତରେ ଶଙ୍ଖ ଧାରଣ କରିଥାନ୍ତି। ଏଣୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଭକ୍ତ ଜଣକ ଏହି ଶଙ୍ଖ ଦାନ କରିଥିବା ବେଳେ ଦଇତାପତି ସେବାୟତ ଏହାକୁ ସ୍ୱାଗତ କରିଛନ୍ତି। ଭକ୍ତମାନେ ଯାହା କିଛି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଦାନ କରୁଛନ୍ତି, ତାହା ଠାକୁରଙ୍କ କାର୍ଯ୍ୟରେ ଲାଗିବା ଆବଶ୍ୟକ ବୋଲି କହିଛନ୍ତି ସେବାୟତ। ମହାପ୍ରଭୁଙ୍କୁ ରୂପା ଶଙ୍ଖ ଦାନ କରିଥିବା ଭକ୍ତ ନଳିନୀ ପ୍ରଭା ଦାସ କହିଛନ୍ତି, ମୁଁ ପୁରୀ ଆସିଥିଲି ଶ୍ରୀମନ୍ଦିର ନୀଳଚକ୍ରରେ ବାନା ଲଗାଇବା ପାଇଁ ଓ ମହାପ୍ରଭୁଙ୍କୁ ରୂପା ଶଙ୍ଖ ଦାନ କରିବା ପାଇଁ। ତେବେ ମୁଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହା ଦାନ କରିଛି। ସେ ଉଚ୍ଚାମୟ, ତାଙ୍କର ଇଚ୍ଛାରେ ଏହା ସବୁ ହୋଇଛି। ତେଣୁ ସୁନା ଶଙ୍ଖ ଦେବା ପାଇଁ ଭାବିଥିଲି, ହେଲେ ତାହା ସମ୍ଭବ ନ ହେବାରୁ ଏ ରୂପା ଶଙ୍ଖ ଦାନ କରିଛି। ଏହା କଟକରେ ତିଆରି ହୋଇଛି। 1 କିଲୋ 619 ଗ୍ରାମ ରୂପାରେ ଏହା ତିଆରି ହୋଇଛି। 1,56,000 ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି। 32,000 ଟଙ୍କା ତିଆରି ପାଇଁ କାରିଗରକୁ ଦିଆଯାଇଛି। ଏହା ଦାନ କରି ମୁଁ ବହୁତ ଖୁସି। ଏହା ମହାପ୍ରଭୁଙ୍କର ସୁନାବେଶରେ ଧାରଣ କରିବେ ବୋଲି ମୋର ଆଶା ରହିଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।